ଆମ୍ବ କେମିତି? ହାଇ, ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ବାହାରି ପଡ଼ିଲୁ ଆମେ ରିଲିର ସ୍କୁଲ ପାଇଁ। ଆଉ ମୋତେ କ'ଣ ଭୁଲିଛି ଭୁଲିଛି ଏମିତି ଲାଗୁଛି। ଦେଖିଲା ବେଳକୁ ମୁଁ ପର୍ସ ଆଣିନି, ତ କିଛି ଦୂର ପଳେଇ ଆସିଥିଲୁ। ପୁଣି ଯାଇକି ପର୍ସ ନେଇକି ଆସିଲି, ତାପରେ ଚାଲିଲୁ।
ଚାଲ। ଓକେ, କୋଉଠି ମଙ୍କି ଥାଇ କହିଲ? ହଁ, ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି।
ଏଇଠି ରିଲି ବି ଟିକେ ଚାଲି ଚାଲିକା ଏମିତି ଏନ୍ଜୟ କରି କରିକା ଏବେ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ଆଉ ଏବେଠୁ ବହୁତ ଗରମ ହେଲାଣି, ଝାଳ ବହୁତ ବାହାରୁଛି, ତ ୱେଟ୍ କରି ନେଇଥିଲୁ ବସ୍। ଏଇଠି ବସ୍ଟେ ବସିଯାଇଛୁ ଏବେ। ରିଲି ବି ତାର ବସିଯାଇଛି। ତ ଏଇଟା ଫେରିବା ସମୟରେ ରିଲି ବିସ୍କୁଟ୍ କିଣି ନେଇଛି ଆଉ ଘରକୁ ଫେରି ଆସିଲୁ।
ଆସିଲା ବେଳକୁ ସବୁଦିନ ଏଇଠି ଲିଜାର୍ଡ ଅଛି ନା, ଏଇଟା ମରିନି, ବଞ୍ଚିଛି। ୟାକୁ କ'ଣ ହେଇଛି ବୋଧେ, ଯାଇପାରୁନି। ଚାଲ ଉଠ। ହଁ, ଚାଲ।
ଶାଗ ଭଜା, ଆଳୁ ବାଇଗଣ ତରକାରୀ ଆଉ ଭାତ ତ ଖାଇବୁ। ରେଡ଼ି ହେଇଗଲା ଆମର ପଖାଳ। ମୁଁ ଇଣ୍ଟରନେଟ୍ରୁ ଦେଖି ନେଇଛି କେମିତି ଆମ୍ବ ତୋଳିବା ପାଇଁ ବୋତଲରେ ତିଆରି କରିବ। ତ ଏଇଟା କାଢ଼ି ନେବି ଏଇଟାକୁ ଏବେ ଆଉ କଟ୍ ପକେଇଦେବି। ଦେଖିବା, ଏଇଠି ଆମ୍ବ ଅଛି, ଆମ୍ବକୁ କେମିତି ଆଣିବା ଦେଖିବା। ମୁଁ ଆଣିପାରୁଛି କି ନାହିଁ ଆମ୍ବ, ଟ୍ରାଏ କରିବି।
ଆମ୍ବ ଆଣିବା ପାଇଁ ରେଡ଼ି।
ନାନୀ ଏଇଠି ଆମ୍ବ ଏଇଠି ତୋଳିକି ଆଣିବ, ସେ ରେଡ଼ି, ମୁଁ ବନେଇଦେବି ନା କ'ଣ? କେମିତି ଆମ୍ବ ତୋଡ଼ନ୍ତି ମୁଁ ବନେଇ ଦେଉଛି ଏଇଟାରେ, ମୁଁ ଇଣ୍ଟରନେଟ୍ରେ ଦେଖିନେଇ। ଏଇଟା ଟିକେ ଗରମ କରିକି ନେଇ ଆସିଛି, ତାକୁ ଏବେ କଟ୍ ପକେଇବା, ଦେଖିବା ହେଉଛି କି ନାହିଁ। ଗରମ କରିକି ନେଇ ଆସିଛି ଏଇଟା। ଏଇଟା ସାଇଁକି ଏବେ କଟ୍ ପଡ଼ିଯିବ। କଟ୍ ପଡ଼ିଯାଇଛି, ତାପରେ ବାନ୍ଧି ନେବା, ତାହେଲେ ହେଇଯିବ ଆମର ଆମ୍ବ ତୋଳିବା ପାଇଁ ରେଡ଼ି। ଆମର ରେଡ଼ି ହେଇଯାଇଛି ଆମ୍ବ ପାଡ଼ିବା ପାଇଁ। ଏଇଠି ଦେଖନ୍ତୁ କେତେ ଆମ୍ବ ଅଛି, ତାକୁ ଏବେ ଆମେ ଏଇଠୁ ପାଡ଼ିବା। ତ ମୁଁ ଯୁଗାଡ଼ ବନେଇ ନେଇଛି, ପାଡ଼ିବା ଏବେ। କେତେ ଇଜି ଆମ୍ବ ତୋଳିବା ଦେଖିଲେ ତ? ଦେଖ ବାପା ଦେଖ, ନେଇ ଆସିଲି ମା। ଇଣ୍ଟରନେଟ୍ରୁ ଦେଖିଲେ କାମକୁ ଆସେ, ଜଣାପଡ଼ିଲା। ଦୁଇ ଦୁଇଟା ଆମ୍ବ ତୋଳି ନେଇଛୁ।
ଆଜି ହବ ଆମର ଆମ୍ବ ଚଟଣି।
ଆମ୍ବ ଚଟଣି ନାଇଁଲୋ, ତାକୁ କାଟିକି ଖାଇବା। ଆଉ ଚଟଣି ବି ବନେଇବୁ କହୁଛୁ ଯଦି ବନେଇବୁ। ଆଉ ମା ଚାଞ୍ଚି ପକେଇଲାଣି ଆମ୍ବ, ତାକୁ ଏବେ ପିସେସ୍ କରିକି ଖାଇବା। ଚାଞ୍ଚି ସାର୍ ହେଲା ନା, ଆମ୍ବଟା ଟାଙ୍କୁ ହେଇଥିବ ନା ମା? ଟାଙ୍କୁ ହେଇଯାଇଥିବନି? ଖାଇକି ଦେଖିବା ଆଜି ଫାଷ୍ଟ ଟାଇମ୍ ଖଟା ଅଛି କେମିତି ଅଛି ଆମ୍ବଟା। ପାଚିଲେ, ହଁ, ପାଚିଲେ ତ ମିଠା ସବୁ ଆମ୍ବ ହେଇଥାଏ। ଆଉ ଏଠି ମା ପିସେସ୍ କରି ନେଉଛି ଆମ୍ବଟାକୁ ପୁରା କାଟିକି, ଏଇନା ଲୁଣ ଲଙ୍କା ଦେଇକି ଖାଇନେବା। ଆଉ ମାର ଆମ୍ବ କାଟିବା ଷ୍ଟାଇଲଟା ହିଁ ବଢ଼ିଆ, ସେଥିପାଇଁ ମୁଁ କହିଲି ମା ଆମ୍ବ କାଟିବ। ତ ଏଇଟା ମା ଆମର ଆମ୍ବ କାଟି ନେଉଛି। ଏଇଟା ଏମିତି ଲୁଣ ଲଙ୍କା ପଡ଼ିକି ନା ଖାଲି ବଢ଼ିଆ ହେଇଯିବ। ଆମ୍ବ କାଟି ନେଇଛି ମା ଏଇଠି। ଏଠି ଟିକେ ବିଟ୍ ଲୁଣ ଆଉ କ'ଣ କ'ଣ ପକେଇବୁ ମା?
ଲଙ୍କା ଗୁଣ୍ଡି।
ଲଙ୍କା ଗୁଣ୍ଡି, ଲୁଣ, ସେତିକି ହେଇଯିବ, ବେଶୀ ରାଗ ହେଇଯିବ। ଆଉ ଟିକେ ଲଙ୍କା ଲୁଣ କ'ଣ ବିଟ୍ ଲୁଣ ଏତିକି ପକେଇକି ଗୋଳେଇ ନେବା, ଆମ୍ବକୁ ଖାଇ ନେବା, ଦେଖିବା କେମିତି ଟେଷ୍ଟ ବି ଅଛି ଆମ୍ବ। ଆଜି ଟ୍ରାଏ କରିନେବା। ଆହା, ଦେଖିକି ପୁରା ପାଟିରୁ ଲାଳ ନା। ଗୁଡ଼ ଟିକେ ପଡ଼ିଯିବ ଆମର, ଆହୁରି ବଢ଼ିଆ ହେଇଯିବ, ଟିକେ ଖଟା ମିଠା।
ଆମ୍ବଟାର ପାଗଟା ଦେଖିକି ହିଁ ପାଟିରୁ ଲାଳ। ରିଲି ଆମର ଆମ୍ବ ଖାଇଲାଣି। ଏଠି ଆମ୍ବ ଖାଉଛନ୍ତି। ମା, କେମିତି ହେଇଛି ଲୋ? ଖଟା ନା?
ବଢ଼ିଆ ମିଠା।
ଏଇଟା ସମସ୍ତେ ଖାଇ ପକେଇଲେଣି ଆମ୍ବ। କେମିତି?
ବେଶୀ ଖଟା ନାହିଁ।
ଭଲ ଲାଗୁଛି ଆମ୍ବ। ଛାଣି ନେଉଛି ସନ୍ଧ୍ୟାବେଳ ପାଇଁ। ଏବେ ନେଇକି ଯାଉଛି ମାମା, ଯାଉଛି ନେଇକି। ତ ଏଇଠି ମୁଡ଼କି ଛଣାଛଣି ଆମର ହେଇଗଲା, ଖାଇନେବା। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଏଇଠି ସନ୍ଧ୍ୟାବେଳେ ଆମର ରିଲି ଏଇଟା ମୁଡ଼କି ଖାଇଲାଣି। ପାମ୍ପଡ଼, ମୁଡ଼କି, ଚକୁଳି ସବୁ ହେଇଯାଇଛି। ସନ୍ଧ୍ୟାବେଳେ ସବୁ ଖିଆଖି ହେଇଯିବ ଏଇନା। ଖରାଦିନରେ ଆମର ମୁଡ଼କି ପାଟି ସନ୍ଧ୍ୟାବେଳେ ନା।